ମୁରଲି, ମୁଁ ଏ ମଙ୍ଗଳସୂତ୍ର କେମିତି ପିନ୍ଧିପାରିବି? ମତେ ତ ବିଧବା ହବାର ନାଟକ କରିବାର ଅଛି ନା।
ଓ ସରି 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 ସରି, ମୁଁ ଭୁଲି ଯାଇଥିଲି, ବାହାର କରିଦେଉଛି।
ନାଇଁ। ନାଇଁ ମୁରଲି, ମୁଁ ଥରେ ଏ ମଙ୍ଗଳସୂତ୍ର ପିନ୍ଧି ସାରିଛି ମାନେ ୟାକୁ ମୁଁ ବାହାର କରିପାରିବିନି।
କିନ୍ତୁ କିଏ ଯଦି ଦେଖିନିଏ?
ଏବେ ମଙ୍ଗଳସୂତ୍ର ଏଇ ଦୁପଟ୍ଟା ତଳେ ରହିଗଲା, ଏବେ ତ ଆଉ କେହି ଦେଖିପାରିବେନି ନା। ମୁରଲି, ଏବେ ଆମେ କ'ଣ କରିବା?
ତମେ ଯାଅ, ଡୋର୍ ଓପନ୍ କର, ମୁଁ ଏଇଠି ଲୁଚୁଛି।
ମୁଁ ତୋତେ ରେଡ଼ି ହେବା ପାଇଁ କହିବାକୁ ଆସିଥିଲି, ହେଲେ ତୁ ତ ପୁରା ରେଡ଼ି ହେଇକି ଯାଇଛୁ। କୁଆଡ଼େ ଯାଉଛୁ କି?
ହଁ, କଲେଜ।
ତୁ ଭୁଲି ଯାଇଛୁ କି ଆଜି ତ ସଣ୍ଡେ, କଲେଜ ବନ୍ଦ ଅଛି।
ଓ ହଁ ହଁ, ଆଜି ରବିବାର।
Don't worry, ତୁ ଏତେ କଷ୍ଟରେ ରେଡ଼ି ହେବା ବେକାର ହେବନି। ମୋ ସାଙ୍ଗରେ ତୁ ସପିଂ କରିବାକୁ ଯାଇଥାନ୍ତୁ, ସେଥିପାଇଁ ମୁଁ ତୋତେ ପଚାରିବାକୁ ଆସିଥିଲି। କାହିଁକି ନା ମୁଁ ତୋତେ କାଲି ବହୁତ କିଛି କଥା କହିଦେଇଥିଲି, ତାପରେ ମୋତେ ଜମାରୁ ଭଲ ଲାଗିଲାନି। ତୁ ମୋ ବେଷ୍ଟ ଫ୍ରେଣ୍ଡ ତୃଷ୍ଣା, ମୋ ମନ କଥା ତତେ ହିଁ କହିପାରିବି। ମୁଁ ଏବେ ଚାହେଁ ଆମେ ଆଗ ଭଳି ସାଙ୍ଗ ହେଇଯିବା, ଆମ ନିଜ ନିଜ ଭିତରେ ଆମେ ରାଗରୁଷା ରଖିବାନି। ପ୍ଲିଜ୍ ତୃଷ୍ଣା, ତୁ ଏବେ ମନା କରନି। ଆମେ ଯେମିତି ଆଗରୁ ସପିଂ କରିବାକୁ ଯାଉ, ଏବେ ଠିକ୍ ସେମିତି ଏବେ ତୁ ମୋ ସାଙ୍ଗରେ ସପିଂ କରିବାକୁ ଚାଲ। ମନା କରନି ତୃଷ୍ଣା, ପ୍ଲିଜ୍।
ଠିକ୍ ଅଛି, ଚାଲ ଆମେ ପୁଣି ଆମ ପୁରୁଣା ଦିନକୁ ଫେରିଯିବା।
ହଉ ଚାଲ। ତୃଷ୍ଣା, ତୁ ତ ଗୋଟେ ମଡର୍ଣ୍ଣ ଝିଅ, ତା ଛଡ଼ା ତୁ ଯାହା କଲେ ବି ଘରେ ତୋତେ କେହି କିଛି କହିବେନି। ନେ, ତୁ ଏଇ ଇୟରିଙ୍ଗସଟା ପିନ୍ଧିଦେ। ତା ଛଡ଼ା ତୁ କେତେ ଦିନ ଏମିତି ବିଧବା ଭଳିଆ ରହିବୁ? ନେ, ଦେଖା ତ।
କାଜଲ, ନାଇଁ ନାଇଁ, ମୁଁ ଏମିତିରେ ଠିକ୍ ଅଛି।
ବାह, ତମେ ତ ବହୁତ ଭଲ କରିଛ ଭଗବାନ। ମତେ ଯିବାକୁ ପଡ଼ିଲାନି, କିନ୍ତୁ ତୃଷ୍ଣାକୁ ତମେ ମୋ ପାଖକୁ ପଠେଇଦେଲ। ଏବେ ବାସ୍ ଗୋଟେ ବାହାନା ଦରକାର ତାଙ୍କ ସହିତ କଥା ହେବା ପାଇଁ। କ'ଣ କରିବି? ମୁଁ ତୁମକୁ କହିଥିଲି ନା, ଯେତେବେଳେ ବି ତମେ ଝୁଣ୍ଟି ପଡ଼ିବ ମୁଁ ଆସିକି ତମକୁ ଧରିଦେବି ବୋଲି।
Thank you.
ରୁହ, ତମ ସ୍ୱାମୀ ତ ମାନେ ତମେ ମଙ୍ଗଳସୂତ୍ର ପିନ୍ଧଛ ନା, ସେଥିପାଇଁ ପଚାରିଲି।
ଆରେ ମୁଁ ତତେ କହିଥିଲି ମଡର୍ଣ୍ଣ ହେବା ପାଇଁ, ତୁ ତ ସଧବା ହେଇକି ବୁଲୁଛୁ।
ହେ ଭଗବାନ, ମୁଁ ତ ଫସିଗଲି। ଏବେ ଜଲ୍ଦି କିଛି ଗୋଟେ ବାହାନା ବନେଇବାକୁ ପଡ଼ିବ। ସେ କଥା କ'ଣ କି କାଜଲ, ମୋତେ ଆଜି ସକାଳେ ମୁରଲୀଙ୍କ କଥା ବହୁତ ମନେ ପଡ଼ୁଥିଲା। ସେ ମୋତେ ଏମିତି ସବୁବେଳେ ସଜ କରିଦିଅନ୍ତି, ସେଇଥିପାଇଁ ମୁଁ ନିଜକୁ ଆଗ ଭଳି ରୂପରେ ଦେଖୁଥିଲି। ଆଉ ସେତେବେଳେ ହିଁ ମୁଁ ୟାକୁ ପିନ୍ଧିଥିଲି, କିନ୍ତୁ ହଠାତ୍ ହଠାତ୍ ତୁ ଆସି ଡାକିଦେଲୁ ଆଉ ମୁଁ ୟାକୁ କାଢ଼ିବାକୁ ଭୁଲିଗଲି।
ହଁ, ଭଲ ପାଇବାକୁ ଏତେ ସହଜରେ ଭୁଲି ହୁଏନି, ବହୁତ କଷ୍ଟ ହୁଏ। ଛାଡ଼ ସେ କଥା, ଆମେ ଚାଲିଯିବା। ତୋ ସହିତ ମୋର ବହୁତ କଥା ଅଛି, ଚାଲ।
ଓ, ଏ କାଜଲ ତ ମୋତେ ତୃଷ୍ଣାଙ୍କ ସହିତ କଥା ହେବା ପାଇଁ ବିଲକୁଲ ବି ଦେବେନି। ତୃଷ୍ଣା ରୁହ ଗୋଟେ ମିନିଟ୍।
ଶୁଣ, ମୁଁ ପୁରା ସିଓର ଆମକୁ ଏଇଠି କିଛି ନା କିଛି ଗୋଟେ ପ୍ରୁଫ୍ ନିହାତି ମିଳିବ, ଯୋଉଟା ଆମେ ତୃଷ୍ଣା ବିରୁଦ୍ଧରେ ୟୁଜ୍ କରିପାରିବା। ଠାକୁର କରନ୍ତୁ ଆମକୁ ଏଇଠି କିଛି ନା କିଛି ଗୋଟେ ପ୍ରୁଫ୍ ମିଳିଯାଉ। ଚାଲ ଖୋଜିବା। ତୃଷ୍ଣା ତ ବାହାରକୁ ଯାଇଛି ନା, ତାହେଲେ ଏ ବାଥରୁମ୍ ଭିତରେ କିଏ ଅଛି?
ଆଚ୍ଛା କାଜଲ, ତୁ ମୋତେ ଏଠିକୁ କାହିଁକି ନେଇକି ଆସିଛୁ?
ଆରେ, ଏଇଟା ମୋର ବହୁତ ପସନ୍ଦ ଜାଗା, ସେଥିପାଇଁ ମୁଁ ଭାବିଲି ମୋର ଫେଭରାଇଟ୍ ପ୍ଲେସ୍କୁ ତୋତେ ଦେଖିବାକୁ ଆଣିଲି। ଜାଣିଛୁ, ତୁ ଯେମିତି ମୁରଲି ଭାଇକୁ ଭୁଲିବାକୁ ଚେଷ୍ଟା କରୁଛୁ, ମୁଁ ବି ସେମିତି କୃଷ୍ଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛି। ସେଥିପାଇଁ ପ୍ରାୟ ଟାଇମ୍ ଏଇଠି ଆସି ମୁଁ ବସେ।
ତୋ କଥା ମୁଁ ବୁଝିପାରୁଛି କାଜଲ, ତୋତେ ବହୁତ କିଛି ସହିବାକୁ ପଡ଼ିଛି, ହେଲେ ସତକୁ ଆମକୁ ସ୍ୱୀକାର କରିବାକୁ ହେବ। ସେମିତି ହେଲେ ଆମର କଷ୍ଟ ହୁଏତ କମିଯାଇପାରେ।
ତତେ ଆଉ ଏ କଷ୍ଟ ସହିବାକୁ ପଡ଼ିବନି। ତତେ ଆଜି ମୁଁ ମୁକ୍ତି ଦେଇଦେଲି। ତୁ ମୋ ଭାଇକୁ ମାରିଥିଲୁ ନା, ଏବେ ଯା ତା ପାଖକୁ।
ରୁହ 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 ରୁହ, ଯାମିନୀ, ମତେ ଲାଗୁଛି ସେ ମୁରଲୀର ଭୂତ ଅଛି। ଚାଲ ଚାଲ, ଆମେ ଏଠୁ ପଳେଇବା। ଚାଲ ଚାଲ, ଏଠୁ ପଳେଇବା ଚାଲ। ସେ ମୁରଲୀର ଭୂତ ସେଠି ଗୀତ ଶୁଣୁଛି। ଚାଲ ଚାଲ, ଆମେ ପଳେଇବା, ଚାଲ ଏଠୁ। ଦେଖ, ସେ କେମିତି ଭୂତିଆ ଗୀତ ଗୁଡ଼ା ବଜଉଛି। ଚାଲ, ଆମେ ଏଠୁ ଯିବା, ଚାଲ ପ୍ଲିଜ ଚାଲ।
ଚୁପ୍, ଭୂତ ଫୁତ କିଛି ନାହିଁ। ମୁଁ ଦେଖିବାକୁ ଚାହୁଁଛି ତା ଭିତରେ କିଏ ଅଛି। ଚୁପ୍।
ବାପା,
କାଜଲ, କାଜଲ, ତୋର କ'ଣ ହେଇଛି? ତୁ କାହିଁକି କାନ୍ଦୁଛୁ?
ହଉ ହଉ ହଉ, ତୁ ଆଗ ବସ୍ ବସ୍, ତାପରେ କଥା ହେବା, ବସ୍।
ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ବାପା।
ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନା, କାନ୍ଦ ବନ୍ଦ କର, କହ କ'ଣ କହିବାକୁ ଚାହୁଁଛୁ, କହ କହ।
ରୁମ୍ ଭିତରେ କିଏ ଅଛି?
ତୃଷ୍ଣାକୁ ରାଗିକି ମୁଁ ଧକ୍କା ମାରିଦେଲି। ସେ ଏବେ ଆମ ଘର ପଛ ପୋଖରୀରେ ପଡ଼ିଗଲା। ହୁଏତ ଏବେ ସେ ବଞ୍ଚି ନଥିବ ବାପା, ମରି ଯାଇଥିବ। ସେ ବାରମ୍ବାର ତମ ଦି ଜଣଙ୍କୁ ବ୍ଲେମ୍ କରୁଥିଲା, ଆଉ ମୋ ରାଗ ନ ସମ୍ଭାଳି ପାରିକି ତାକୁ ମୁଁ ମାରିଦେଲି ବାପା।
ଏଇ କଥା ପାଇଁ ତୁ କାନ୍ଦୁଛୁ? ଏଥିରେ କାନ୍ଦିବା କ'ଣ ଅଛି? ତୁ ବହୁତ ଭଲ କାମ କରୁଛୁ, ଆମେ ବି ଏଇଆ ଚାହୁଁଥିଲୁ।
ତାମାନେ ତୃଷ୍ଣା ଠିକ୍ କହୁଥିଲେ, କାକା ଆଉ ଖୁଡ଼ି ମିଶି ସତରେ ଏସବୁ। ଛାଡ଼, ହେଲେ ଏବେ ମୋତେ ଆଗ ତୃଷ୍ଣାକୁ ବଞ୍ଚିବାକୁ ପଡ଼ିବ। କ'ଣ କରିବି?
ଆରେ, ଇଏ ତ ତୃଷ୍ଣା, ଇଏ କେମିତି ପାଣିରେ ପଡ଼ିଲେ? କ'ଣ କରିବି, କ'ଣ କରିବି?
Thank you so much, ତମେ ମୋ ଜୀବନ ବଞ୍ଚେଇଦେଲ।
ଆରେ, ଇଏ ତ କିଛି ବି ନୁହେଁ। ତମେ ଯେବେ ବି ଅସୁବିଧାରେ ପଡ଼ିବ, ମୁଁ ତୁମକୁ ବଞ୍ଚିବା ପାଇଁ ନିଶ୍ଚୟ ଆସିବି। ଆଚ୍ଛା ହଉ, ଏକଥା ଛାଡ଼, ତମେ ବେଶୀ ଭାବନି। ଚାଲ, ମୁଁ ତୁମକୁ ଘର ଡ୍ରପ୍ କଲି, ଚାଲ।
ନାଇଁ, ମୁଁ ନିଜେ ଚାଲିକି ପଳେଇବି।
ଆରେ, ଏମିତି କେମିତି ପଳେଇବ କହିଲ? ତମେ ଟିକେ ନିଜକୁ ଦେଖିଲ, ପୁରା ଓଦା ହେଇଯାଇଛ। ତା ଛଡ଼ା ମୁଁ ତ ତମର ସାଙ୍ଗ ନା। ହଁ, ଚାଲ, ମୁଁ ତୁମକୁ ମୋ ବାଇକ୍ରେ ବସେଇକି ଡ୍ରପ୍ କରିଦେଉଛି, ଚାଲ।
ଛାଡ଼, ସେ ଯାହା ବି ହଉ, ତୃଷ୍ଣାଙ୍କର ଜୀବନ ବଞ୍ଚିଗଲା, ସେତିକି ମୋ ପାଇଁ ବହୁତ।
ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ସବୁ କଥା ମୁଁ ବୁଝିଦେବି, ହେଲା? ତୋ ଉପରକୁ କେହି ଆଙ୍ଗୁଠିଟେ ବି ଉଠେଇବେନି, ରିଲାକ୍ସ ରହ।
ଆରେ, ତମେ ସତରେ ସେ କବାଟଟା ଖୋଲି ଦେଖିବ ନା କ'ଣ?
ଭିତରେ ତ କେହି ବି ନାହାନ୍ତି। ଲାଗୁଛି ତୃଷ୍ଣା ସାୱାର ଆଉ ସାଉଣ୍ଡ ସିଷ୍ଟମ ବନ୍ଦ କରିବାକୁ ଭୁଲି ଯାଇଛି। ତା ସ୍ୱାମୀ ମରିଯାଇଛି ନା, ସେଥିପାଇଁ ପାଗଳ ହେଇଯାଇଛି ବୋଧେ।
ତୃଷ୍ଣା, ଇଏ କ'ଣ? ଏସବୁ କେମିତି ହେଲା? ଜଗଜିତ, ପ୍ରୀତି, ସମସ୍ତେ ତଳକୁ ଆସ। ଆରେ, କ'ଣ ହେଲା କହ। କିଏ ତୋ ସାଙ୍ଗରେ ଏମିତି କଲା? ଆରେ, ତୁ କିଛି କହୁନୁ କାହିଁକି? ତୋ ସାଙ୍ଗରେ ଏମିତି କିଏ କଲା? ତୁ ଖାଲି ମତେ କହ, ମୁଁ ତାକୁ ଜମା ଛାଡ଼ିବିନି, ତା ପ୍ରାଣ ନେଇନେବି। ଖାଲି ନା କହ।
ମା, ଏସବୁ ମୁଁ ନିଜେ କରିଛି।
ମାନେ?
ମୋତେ ମୁରଲୀଙ୍କ କଥା ବହୁତ ମନେ ପଡ଼ୁଥିଲା, ବହୁତ କଷ୍ଟ ହେଉଥିଲା ମୋତେ। ସେଇଥିପାଇଁ ଆଉ ମୁଁ ସହି ନପାରି ସୁଇସାଇଡ୍ କରିବାକୁ ଯାଇଥିଲି।
ତୃଷ୍ଣା!
ଏଥିରେ କାହାର କିଛି ବି ଭୁଲ ନାହିଁ ମା।
ତୃଷ୍ଣା, ଏ ଭୁଲ ତୁ କେବେ ବି କରିବୁନି, କେବେ ବି କରିବୁନି। ମତେ କଥା ଦେ, ତୁ ଏ ଭୁଲ କେବେ ଆଉ କରିବୁନି। ମତେ କଥା ଦେ, କେବେ କରିବୁନି, କେବେ କରିବୁନି ତୁ।
ହଁ ମା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏମିତି କାମ ଆଉ କେବେ ବି କରିବିନି।
ତୃଷ୍ଣା।
ଲାଗୁଛି ରାଧାଙ୍କର ଆଜି ବହୁତ କାମ ଅଛି। ସେ ବହୁତ ଟେନସନ୍ ଥିବା ଭଳି ବି ଦେଖାଯାଉଛନ୍ତି। ମୁଁ କ'ଣ କରିବି ବର୍ତ୍ତମାନ?